Hello students, welcome back to my channel Eduline Education. ତ ଷ୍ଟୁଡେଣ୍ଟସ୍, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମମାନଙ୍କୁ ୱିଲିୟମ୍ ୱାର୍ଡସୱର୍ଥଙ୍କ ଦ୍ୱାରା ଡାଫୋଡିଲ୍ସ ପଏମ୍, ଯାହାର କି ଫାଷ୍ଟ ଦୁଇଟା ଷ୍ଟାଞ୍ଜା ମୁଁ ତୁମମାନଙ୍କୁ ପଢ଼େଇଥିଲି, ଯେଉଁଟାକି ତୁମର +2 second year Introduction to English 1 ବୁକ୍ରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ଯେଉଁ ନେକ୍ସଟ ସେ ପଏମ୍ର ଆଉ ଦୁଇଟା ଷ୍ଟାଞ୍ଜା ରହିଯାଇଥିଲା, ତାକୁ ପଢ଼େଇବି। ତ ଆସ ଆମେ ଯିବା ବର୍ତ୍ତମାନ ସେ ପଏମ୍ର ଥାର୍ଡ଼ ଷ୍ଟାଞ୍ଜାକୁ। ତ ଥାର୍ଡ଼ ଷ୍ଟାଞ୍ଜାରେ କ'ଣ ଅଛି ଦେଖ। The waves beside them danced, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the show to me had brought. ତ ୟାର ମାନେ ଆସ ଦେଖିବା କ'ଣ ଅଛି ନା, the waves beside them, ତାମାନେ ଏଠି ପଏଟ୍ ହେଭେନକୁ ଯେଉଁ ଯାଇଥିଲେ, ଯେଉଁ ତାରାମାନଙ୍କ ସାଙ୍ଗରେ କମ୍ପେୟାର କରିଥିଲେ ଡାଫୋଡିଲ୍ସକୁ, ଏବେ ହେଭେନରୁ ପୁଣି ପଳେଇ ଆସିଛନ୍ତି ଆର୍ଥକୁ। ତାଙ୍କର କମ୍ପାରିଜନ୍ ପୁଣି ପଳେଇ ଆସିଛି ଆର୍ଥକୁ। ତାହେଲେ ସେ କହିଛନ୍ତି କି ୱେଭ୍ସ, ଏଠି ୱେଭ୍ସ ପୁଣି କେଉଁଠୁ ଆସିଲା ନା ସେଇ ଯେଉଁ ଲେକ୍ର କଡ଼େ କଡ଼େ ଯେଉଁ ଡାଫୋଡିଲ୍ସ ଫୁଲ ହେଇଛି, ସେଇ ହ୍ରଦ କଥା ଏଠି କୁହାଯାଇଛି। ସେଇ ହ୍ରଦର ପାଣିର ଢେଉ, the waves beside them danced. ତ ଯେଉଁ ସୁଲୁସୁଲିଆ ପବନ ବହୁଛି, ଯେଉଁ ପବନରେ ଡାଫୋଡିଲ୍ସ ଫୁଲ ଗୁଡ଼ିକ ମୁଣ୍ଡ ହଲେଇକି ଡ୍ୟାନ୍ସ କରୁଥିଲେ, ସେଇ ପବନରେ ସେ ଲେକ୍ର ବା ସେ ହ୍ରଦର ପାଣି ମଧ୍ୟ ଢେଉ ଢେଉ ହେଇକି ଡ୍ୟାନ୍ସ କରୁଥିଲା। ବଟ୍ ଦେ, ଦେ ଆଉ ଦେମ୍ ଏଠି ଦେଖ ଏଜ୍ ଏ ପର୍ସନ୍ ୟୁଜ୍ କରାହେଇଛି। ସେଇ ଡାଫୋଡିଲ୍ସକୁ କୁହାହେଇଛି ଏଠି। ଦେ ଅର୍ ଦେମ୍ ଦୁଇଟା ଯାକ ଡାଫୋଡିଲ୍ସ ପାଇଁ ୟୁଜ୍ କରାହେଇଛି। ବଟ୍ ଦେ ମାନେ କିନ୍ତୁ ଡାଫୋଡିଲ୍ସ ଗୁଡ଼ିକ outdid the sparkling waves in glee. Outdid ମାନେ ସରପାସେସ୍ ବା ଅତିକ୍ରମ କରିବା, ଅତିକ୍ରମ କରିଯିବା। Outdid the sparkling, sparkling means shining ବା ଚକଚକ କରୁଥିବା, waves in glee, glee means ଆନନ୍ଦ। ଆନନ୍ଦରେ ଯେଉଁ ୱେଭ୍ସ ଗୁଡ଼ିକ, ସେ ପାଣିର ହ୍ରଦର ଲେକ୍ର ୱେଭ୍ସ ଗୁଡ଼ିକ ଯେଉଁ ସାଇନିଂ କରୁଛନ୍ତି, ତାକୁ ଅତିକ୍ରମ କରିଯାଉଛି ସେଇ ଡାଫୋଡିଲ୍ସ ଗୁଡ଼ିକର ଚକଚକ, ଡାଫୋଡିଲ୍ସ ଗୁଡ଼ିକର ସାଇନିଂ। ତାପରେ ଦେଖିବା, a poet could not be gay. Gay means light hearted. ତ ପୋଏଟଙ୍କର ହାର୍ଟ ଏଠି ପୁରା ହାଲକା ହେଇଯାଇଛି। ସେ ପୁରା ଫ୍ରି ଫିଲ୍ କରୁଛନ୍ତି ନିଜକୁ, ପୁରା ଜଞ୍ଜାଳ ମୁକ୍ତ ଫିଲ୍ କରିଛନ୍ତି ନିଜକୁ, କୌଣସି ଟେନସନ୍ ତାଙ୍କ ମୁଣ୍ଡରେ ନାହିଁ ସେତେବେଳେ। A poet could not but be gay. ଆଉ କିଛି ବି ଚିନ୍ତା ତାଙ୍କ ମନରେ ନାହିଁ। ସେ ବର୍ତ୍ତମାନ ପୁରା ଫ୍ରି ଅନୁଭବ କରୁଛନ୍ତି। In such a jocund company, jocund means joyful. ଏମିତି ଗୋଟେ ଆନନ୍ଦଦାୟକ କମ୍ପାନୀ ପାଇକି ସେ ପୁରା ଖୁସି ବା ପୁରା ଫ୍ରି ଅନୁଭବ କରୁଛନ୍ତି। I gazed and gazed. I gazed, gazed ମାନେ ନିରୀକ୍ଷଣ କରି ଦେଖିବା ବା ଆଖି ଲାଖିଯିବା। ତ ପଏଟଙ୍କର ଆଖି ପୁରା ଲାଖି ଯାଇଛି। ସେ କହୁଛନ୍ତି, ମୁଁ ଦେଖୁଥିଲି ଏବଂ ଦେଖୁଥିଲି, but little thought. Little thought means no thought. ତାମାନେ ସେ କେବଳ ଦେଖୁ ହିଁ ଥିଲେ, ଆଉ କିଛି ଫିଲିଙ୍ଗସ୍ ବା କିଛି ଥଟ୍ ତାଙ୍କ ଭିତରକୁ ପଶି ପାରୁନଥିଲା ବା କୌଣସି ଭାବନା ତାଙ୍କୁ ଡିଷ୍ଟର୍ବ କରିପାରୁ ନଥିଲା। ମୁଁ ଦେଖୁଥିଲି ଏବଂ ଦେଖୁଥିଲି, କିନ୍ତୁ କିଛି ବି ଭାବି ପାରୁନଥିଲି। What wealth the show, show ମାନେ ଏଠି ଦୃଶ୍ୟ। ଏଇ ଦୃଶ୍ୟ ମୋତେ କି ପ୍ରକାର ସମ୍ପତ୍ତି ଆଣିଦେଇଛି। What wealth the show to me had brought. ଏଇ ଦୃଶ୍ୟ ମୋତେ କି ପ୍ରକାର ସମ୍ପତ୍ତି ଆଣିଦେଇଛି ବୋଲି ସେ ଭାବୁଥିଲେ। ତ ଷ୍ଟୁଡେଣ୍ଟସ୍, ଏଇ ଲାଇନରେ ମଧ୍ୟ ଗୋଟେ ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି, ତାର ନାଁ ହେଉଛି କି ମେଟାଫର। ମେଟାଫର ଏଗୁଡ଼ାକ ତୁମର ସର୍ଟ କ୍ୱେଶ୍ଚିନ୍ ବା ଏକ ମାର୍କିଆ ଆସିପାରେ କ୍ୱେଶ୍ଚିନ୍ କି ଏଇ ଲାଇନଟା ଦେଇଥିବ ଆଉ ଏଇ ଲାଇନରେ, ଏ ଡାଫୋଡିଲ୍ସ ପଏମ୍ର ଏଇ ଲାଇନରେ କି ପ୍ରକାର ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି, which figure of speech is used in the line "What wealth the show to me had brought?" ତେଣୁକରି ଏଇ ଫିଗର ଅଫ୍ ସ୍ପିଚ୍କୁ ବି ଭଲ ଭାବରେ ମନେ ରଖିବ। ତ ଏଠି କ'ଣ ହେଇଛି ତାମାନେ ଜାଣିବା ମେଟାଫର କ'ଣ। ମେଟାଫର ମଧ୍ୟ ଗୋଟେ କମ୍ପାରିଜନ୍ ହେଇଥାଏ, ଯୋଉଟାକି ଏଜ୍ ଆଉ ଲାଇକ୍ ବସି ନଥାଏ। ତୁମମାନଙ୍କୁ କହିଥିଲି କି ସିମିଲି ଥିଲା। ସିମିଲି ମଧ୍ୟ when a comparison occurred between two unlike things using as and like, but metaphor is a figure of speech ମେଟାଫର ହେଉଛି ଗୋଟେ ଫିଗର ଅଫ୍ ସ୍ପିଚ୍ ଯୋଉଠିକି also comparison is occurred, but there is no use of like or as. As ଆଉ ଲାଇକ୍ରେ ୟୁଜ୍ ନ ହେଇକି କମ୍ପାରିଜନ୍ ହେଇଥିଲେ ସେଇ ଫିଗର ଅଫ୍ ସ୍ପିଚ୍କୁ ଆମେ ମେଟାଫର ବୋଲି କହିବା। ତ ଏଠି ସେ ଧନ ସମ୍ପତ୍ତି ସହିତ ତୁଳନା କରିଛନ୍ତି ଏଇ ଦୃଶ୍ୟକୁ। ଏଇ ଦୃଶ୍ୟ ମୋତେ କି ପ୍ରକାର ସମ୍ପତ୍ତି ଆଣିଦେଇଛି, କି ପ୍ରକାର ସମ୍ପତ୍ତି ମୁଁ ପାଇଯାଇଛି ସେ ଜାଣିପାରୁନାହାନ୍ତି, କି ଆନନ୍ଦଦାୟକ ସମ୍ପତ୍ତି ମୁଁ ପାଇଛି, କି ପ୍ରକାର ପ୍ଲେଜର ତାଙ୍କୁ ସେ ଆଣିଦେଇଛି, ସେଇଟାକୁ ସେ ବର୍ଣ୍ଣନା କରିପାରୁନାହାନ୍ତି ଆଉ କହିଛନ୍ତି କି ମୁଁ ବହୁତ ଗୋଟେ ବଡ଼ ଗୁପ୍ତ ଧନ ପାଇଗଲା ଭଳିଆ ମୋତେ ଲାଗୁଛି। ତ ଏଇଟା ଥିଲା ତାଙ୍କର ଥାର୍ଡ ଷ୍ଟାଞ୍ଜାର ମିନିଂ। ତ ଏବେ ଯିବା ନେକ୍ସଟ ଫୋର୍ଥ ଷ୍ଟାଞ୍ଜାକୁ। ତ ଏବେ ଆସ ଯିବା ତାର ଫୋର୍ଥ ଷ୍ଟାଞ୍ଜାକୁ। ତ ଫୋର୍ଥ ଷ୍ଟାଞ୍ଜାରେ କ'ଣ ଅଛି ଦେଖିବା। ଫୋର୍ଥ ଷ୍ଟାଞ୍ଜାରେ ଅଛି କି, "For oft when on my couch I lie, in vacant or in pensive mood, they flash upon that inward eye, which is the bliss of solitude, and then my heart with pleasure fills and danced with the daffodils." ତ ୟାର ମିନିଂ ଦେଖ, ମିନିଂ ଦେଖିବା। ଫର୍ ଅଫ୍ଟ, ଅଫ୍ଟ ମାନେ ହେଉଛି ଅଫନ୍ ବା ବହୁବାର, ବାରମ୍ବାର, ବାରମ୍ବାର ବା ବହୁବାର। When on my couch, couch means ଖଟିଆ, ଖଟ ବା ଖଟିଆ। I lie, for oft ବହୁତ ଥର ବା ପରେ, ବହୁତ ଥର, ଅନେକ ଥର, ଅନେକ ବାର। When on my couch I lie, ଯେତେବେଳେ ମୁଁ ମୋ ଖଟିଆରେ ଯେତେବେଳେ ଯାଇକି ଶୋଇଯାଏ ବା ବିଶ୍ରାମ ନିଏ ବା ଯେତେବେଳେ ଯାଇକି ମୁଁ ବିଶ୍ରାମ ନେଉଥାଏ ମୋ ଖଟିଆ ଉପରେ ଶୋଇଯାଇକି। In vacant or in pensive mood. Vacant means ଭାବଶୂନ୍ୟ and in pensive means ଭାବପୂର୍ଣ୍ଣ। ଯେତେବେଳେ ମୁଁ ଯାଇକି ମୋ ଖଟିଆ ଉପରେ ଶୋଇଯାଏ ଆଉ ମୁଁ ହୁଏତ ଭାବଶୂନ୍ୟ ମୁଡ଼ରେ ଥାଏ ବା ଭାବପୂର୍ଣ୍ଣ ମୁଡ଼ରେ ଥାଏ, ହୁଏତ ମୁଁ ପୁରା ବହୁତ ଚିନ୍ତାରେ ଥାଏ ବା କିଛି ଚିନ୍ତା ମୋ ଭିତରେ ନଥାଏ, କିନ୍ତୁ ସେଇଭଳିଆ ସମୟରେ they flash upon that inward eye. They ମାନେ ଏଠି ମଧ୍ୟ ସେଇ ଡାଫୋଡିଲ୍ସ। ଫ୍ଲାସ୍ ମାନେ ଉଙ୍କି ମାରିବା। Upon that inward eye, inward eye ମାନେ ଆମର ଅନ୍ତର ଆଖିରେ, ଅନ୍ତର୍ଚକ୍ଷୁରେ। ଆଖି ବୁଜିଦେଲା ବେଳେ ଯେତେବେଳେ ଭିତରେ ଆମକୁ ଦେଖାଯାଏ କିଛି, they flash upon that inward eye, ମୋର ଅନ୍ତରାତ୍ମାରେ, ଅନ୍ତର୍ଚକ୍ଷୁରେ ସେଇ ଡାଫୋଡିଲ୍ସ ଗୁଡ଼ିକ ଉଙ୍କି ମାରନ୍ତି, ସେଇ ଡାଫୋଡିଲ୍ସର ଛବି। ତାମାନେ ଏଠି ଏଇ ପାରାଗ୍ରାଫରେ ଆମେ ଜାଣୁଛେ ଯେ ସେ ଛୋଟବେଳେ ସେଇ ଡାଫୋଡିଲ୍ସକୁ ଦେଖିଥିଲେ, କିନ୍ତୁ ବଡ଼ ହେଲା ପରେ ଯେବେ ବି ତାଙ୍କର ମନ ଖରାପ ରହୁଛି ଆଉ ସେ ଆଖି ବୁଜିକି ଆସିକି ଟିକେ ବିଶ୍ରାମ ନେବେ ବୋଲି ଏକାନ୍ତ ପୁରାପୁରି ଆସିକି ଟିକେ ଆଖି ବୁଜିକି ଶୋଇଯାଉଛନ୍ତି, ସେତେବେଳେ ତାଙ୍କୁ ସେଇ ଛୋଟବେଳେ ଦେଖିଥିବା ଡାଫୋଡିଲ୍ସର ଛବି ତାଙ୍କ ଆଖିରେ ଉଙ୍କି ମାରି ଉଠୁଛି, ତାଙ୍କ ଇନର ଆଇରେ ଉଙ୍କି ମାରି ଉଠୁଛି ସେଇ ଡାଫୋଡିଲ୍ସର ଛବି, ଆଉ ଯାହାକୁ ବି ଦେଖିକି ସେ ଆନନ୍ଦ ଅନୁଭବ କରୁଛନ୍ତି। Which is the bliss of solitude. Bliss means ଅତି ଆନନ୍ଦଦାୟକ, ଅଫ୍ ସଲିଚ୍ୟୁଡ୍, ସଲିଚ୍ୟୁଡ୍ ମିନ୍ସ ଏକାନ୍ତ, ନିସଙ୍ଗ ବା ଏକାନ୍ତ। ସେଇ ଆନନ୍ଦ, ବ୍ଲିସ୍ ମିନ୍ସ ସେଇ ଆନନ୍ଦ। Which is the bliss of solitude, ଯେଉଁଟାକୁ ସେ କହିଛନ୍ତି ସେଇ ଯେଉଁ ଏକାନ୍ତର ମୋର ଆନନ୍ଦ ମୁଁ ଅନୁଭବ କରିଥିଲି ବା ଏକାନ୍ତର ଆଶୀର୍ବାଦ ବୋଲି ସେ ତାକୁ କହିଛନ୍ତି। And then my heart with pleasure fills, ଆଉ ଯେତେବେଳେ ସେଇ ଡାଫୋଡିଲ୍ସ ଗୁଡ଼ିକ ମୋ ଇନର ଆଇରେ ଫ୍ଲାସ୍ ହେଇ ଉଠନ୍ତି, ସେତେବେଳେ then my heart with pleasure fills, ସେତେବେଳେ ମୋ ହୃଦୟ ପୁରା ଆନନ୍ଦରେ ଭରପୁର ହେଇଯାଏ, ସବୁ ଦୁଃଖ ମୁଁ ଭୁଲିଯାଏ, ମୋ ମନ ଭିତରେ ପୁରା ଖୁସି ଭରପୁର ହେଇଯାଏ। And danced with the daffodils, ଆଉ ମୋ ହୃଦୟ କ'ଣ କରେ ବା ମୋ ମନ କ'ଣ କରେ, ସେଇ ଡାଫୋଡିଲ୍ସ ମାନଙ୍କ ସହିତ ମୋ ମନ ମଧ୍ୟ ନାଚି ଉଠେ। ତାଙ୍କର ସେଇ ଡାଫୋଡିଲ୍ସର ସେଇ ନୃତ୍ୟକୁ ଦେଖିକି ବା ସେଇ ଯେଉଁ ଡାଫୋଡିଲ୍ସର ସେଇ ନୃତ୍ୟକୁ ମନେ ପକେଇକି ମୋ ମନ ମଧ୍ୟ ସେଇ ଡାଫୋଡିଲ୍ସର ତାଳେ ତାଳେ ନାଚି ଉଠେ। ତ ଏଠି ସେ ଡାଫୋଡିଲ୍ସର ସୌନ୍ଦର୍ଯ୍ୟକୁ ସବୁ ଆନନ୍ଦ ବା ସବୁ ବ୍ୟୁଟିଫୁଲ ସିନେରୀଠୁ ବେଶୀ ପ୍ରେଜ୍ କରିଛନ୍ତି। ତ ଏ ଥିଲା ଏଇ ଷ୍ଟାଞ୍ଜାର ମିନିଂ। ତ ଷ୍ଟୁଡେଣ୍ଟସ୍, ଏହିପରି ଭାବରେ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ତୁମେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମର ସାଙ୍ଗମାନଙ୍କ ମଧ୍ୟରେ ଏଇଟାକୁ ସେୟାର ବି କର ଆଉ ମୋର ଅପକମିଂ ଭିଡ଼ିଓସ୍କୁ ଦେଖ। ମୁଁ ତୁମ +2 ସେକେଣ୍ଡ ଇୟର ଯେତିକି ସିଲାବସ୍ରେ ଅଛି, ଯାହା କୋର୍ସ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ସେଗୁଡ଼ାକ କରିବି। Thank you for watching.